କାହିଁକି ମୋତେ କଣ୍ଟ୍ରୋଭର୍ସିରେ କ'ଣ ପାଇଁ ପୁରଉଛନ୍ତି? ମୁଁ ସେତେବେଳକୁ କ'ଣ କହିଦେବି, ପୁଣି ଗୋଟେ କାହାକୁ କ'ଣ ଲାଗିଯିବ।
ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ମୁଁ ବି 10-12 ବର୍ଷ ହେଲା ମୁଁ ସୋସିଆଲ ୱାର୍କ କରୁଛି। ଏଇ ଯେଉଁ ଦଳ ବଦଳ କରୁଛନ୍ତି, ଦେଖନ୍ତୁ, କେହି ଦେହକୁ ନେବେନି। ଦଳ, କୌଣସି ଦଳ ଖରାପ ନୁହଁ, ଦଳର କ୍ୟାଣ୍ଡିଡେଟ୍ ମାନେ ହିଁ ଖରାପ। କାରଣ ଉତ୍ତମ କ୍ୟାଣ୍ଡିଡେଟ୍ ଥିଲେ ସେଇ ଦଳକୁ ସପୋର୍ଟ କରାଯାଏ। ତ ଏଇ ଯେଉଁ ଦଳ ବଦଳ କରୁଛନ୍ତି, ମୁଁ ଯାହା ଦେଖିଛି 2 ମାସ ପୂର୍ବରୁ, ବିଫୋର୍ 2 ମନ୍ଥ, ନବୀନ ପଟ୍ଟନାୟକ ସାର୍, ନବୀନ ପଟ୍ଟନାୟକ ସାର୍ ହେଉଥିଲେ। କିନ୍ତୁ 2 ମାସ ପରେ ଦେଖିଲା ବେଳକୁ ସେଇମାନେ ମୋଦି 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 ହେଲେଣି। ତାପରେ ଆଉ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ହେବେ। ମୋ କହିବା କଥା, ଯେଉଁ ଦଳରେ ଆମେ ଅଛେ, ଯଦି ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ସେ ଟିକେଟ୍ ଦେବ। କାରଣ ମୁଁ ଆପଣଙ୍କୁ ଆପଣଙ୍କ ଜରିଆରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମର ଏଇ କଳାକାର ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆଜି ଲୋକମାନେ ଯାହାକୁ ଷ୍ଟାର ବନେଇଛନ୍ତି, ଷ୍ଟାରରୁ ସୁପରଷ୍ଟାର ବନେଇଛନ୍ତି, ସୁପରଷ୍ଟାରରୁ ଜନପ୍ରତିନିଧି ବନେଇଛନ୍ତି, ସେମାନଙ୍କୁ ମୁଁ ଆଜି ଛୋଟିଆ କୋଶ୍ଚିନ୍ଟା, ମୁଁ ତ ଗୋଟେ ଛୋଟିଆ କଳାକାର ହିସାବରେ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ଆପଣମାନଙ୍କୁ ବି ତାଙ୍କ ପାଖକୁ ଗଲେ ଏଇ ଜିନିଷ ପଚାରିବେ। ଯେତେବେଳେ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ମିନିଷ୍ଟର ଥିଲେ, ନେତା ଥିଲେ। ସେମାନେ ଆମ ଟେକ୍ନିସିଆନ୍ ଭାଇମାନଙ୍କୁ କେତେ ସପୋର୍ଟ କରିଛନ୍ତି, କେତେ ସାହାଯ୍ୟ କରିଛନ୍ତି?
ଘରୁ ବାହାରି ନାହାନ୍ତି ସେମାନେ ତ।
ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ପଚାରିଛି, ଆପଣମାନେ ପଚାରିବେ। ପାଣ୍ଡାମିକ୍ ସିଚୁଏସନ୍ରେ ମୁଁ ନିଜେ ନିଜ ଜୀବନକୁ ପାଣି ଛଡ଼େଇ, ମୁଁ I am not speak for myself, ଯେଉଁଟା ସାହାଯ୍ୟ କରୁଛେ ସେଇଟା କହିବାଟା ଠିକ୍ ନୁହେଁ। ତେଣୁକରି ମୁଁ ଆପଣଙ୍କୁ ପଚାରୁଛି, ଏମାନେ କ'ଣ କରୁଛନ୍ତି? ନିଜ ଫିଲ୍ମ ଇଣ୍ଡଷ୍ଟ୍ରିର ତ ଭଲ କରିପାରୁନାହାନ୍ତି, ଏମାନେ ଲୋକମାନଙ୍କର କ'ଣ ସେବା କରିବେ? ଯେଉଁମାନେ ଟିକେଟ୍ ପାଇଁ ପୁରା ଲୋକ ସହିତ 5 5 ବର୍ଷ ଲୋକଙ୍କ ସହିତ ରହିକି, ଲୋକଙ୍କ ସେବା କରିକି ସେମାନଙ୍କୁ ଟିକେଟ୍ ମିଳୁନି, ଏମାନଙ୍କୁ କେମିତି ଟିକେଟ୍ ମିଳିଯିବ? ଯଦି ଟିକେଟ୍ ବି ଦିଆହେଇନି, ଆପଣମାନେ ୱେଟ୍ କରନ୍ତୁ।
ସେବା।
ଅପେକ୍ଷାର ଫଳ ସବୁବେଳେ ମିଠା। କଷ୍ଟ କଲେ କୃଷ୍ଣ ନିଶ୍ଚିତ ଭାବରେ ମିଳିବେ। ଆଜି ଟିକେଟ୍ ପାଇଲେନି, ଆର ନେକ୍ସଟ ଟର୍ମରେ ଆପଣମାନେ ପାଇବେ। ତ ଭଟକିନା ଆପଣମାନେ ଦଳ ଚେଞ୍ଜ କରିଦେଉଛନ୍ତି। କାଲି ସକାଳୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି, କାଲି ସକାଳୁ ବିଜେପିରେ ବି ଯଦି ଟିକେଟ୍ ନ ମିଳିବ, ତାପରେ ଯିବେ କଂଗ୍ରେସକୁ। କଂଗ୍ରେସରେ ଟିକେଟ୍ ନ ମିଳିଲେ ଏମାନେ ଦେଖନ୍ତୁ, ମାୟାବତୀ ହାତୀର ଗୋଡ଼ ଧରିବେ ଟିକେଟ୍ ପାଇଁ, ସିଏ ବି ଲାଷ୍ଟରେ ମନା କରିଦେବ।